ଆମେ ଅନେକ ଦୈବିକ ଓ ଅଲୌକିକ କଥା ଶୁଣିଛୁ ଏବଂ ଦେଖିଛୁ ମଧ୍ୟ। କେତେକ ଦୃଶ୍ୟ ବିଶ୍ୱାସ ଓ ଅବିଶ୍ୱାସ କରୁ। ଆଜିର ଯୁଗରେ ବିଜ୍ଞାନ ଅଗ୍ରଗତି କରୁଥିଲେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ କିଛି ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ ଭିଟିମୁଣ୍ଡା ସାରଙ୍ଗ ଗ୍ରାମର ପୁରୁଷୋତ୍ତମ ନାୟକଙ୍କ ଘରେ। ତାଙ୍କ ଘରେ ହଠାତ୍ ଲାଗୁଛି ଅଚାନକ ନିଆଁ। ପୋଡ଼ିଯାଉଛି ଘର ଦ୍ୱାର, ଆସବାବପତ୍ର ଓ ଅନେକ ଜିନିଷପତ୍ର। କିଛି ବୁଝିବା ଆଗରୁ ଲାଗୁଛି ନିଆଁ। ଦେଖନ୍ତୁ ସିଧାସଳଖ ଏହି ରିପୋର୍ଟରୁ। ବିଶ୍ୱାସ ଓ ଅବିଶ୍ୱାସ କଥା, ଘର ଲୋକେ ରହିଛନ୍ତି ଭୟଭୀତ ଅବସ୍ଥାରେ। ଘର ବାହାରେ ଗଛ ମୂଳରେ ରୋଷେଇ କରି ଖିଆପିଆ କରୁଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ, ଏହା ଗୁଣି ଗାରେଡ଼ି ନା କୌଣସି ଦୈବୀ ଶକ୍ତିର ପ୍ରଭାବ? ନା କହିପାରିବୁ ଆମେ, ନା କହିପାରିବେ ଆପଣମାନେ। ଯଦି ଆପଣ ନିଜ ଆଖିରେ ଏ ଦୃଶ୍ୟକୁ ନ ଦେଖିବେ, ତେବେ ବିଶ୍ୱାସ କରିପାରିବେନି। ସତରେ ଆଜିର ଦୁନିଆରେ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳେ, ଯାହା ଆମେ ଉପସ୍ଥିତ ହୋଇ ଆମ କ୍ୟାମେରାରେ କଏଦ କରିଥିଲୁ। ପରିବାର ଲୋକେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି କି ସ୍ଥିତି ସୁଧୁରିବା ଯାଏଁ ତାଙ୍କୁ ଥଇଥାନ କରିବା ପାଇଁ।
ମୋ ନାଁ ସ୍ୱପ୍ନେଶ୍ୱରୀ ନାୟକ, ଭଟିମୁଣ୍ଡା ସାରଙ୍ଗରୁ କହୁଛି। ହାତ ପୋଡ଼ିଯାଇଛି, ଦେଖନ୍ତୁ କେଉଁ ଭଳିଆ ହାତ ପୋଡ଼ିଛି। ମାନେ ଡାଲାଟା ଆଣୁଛି, ହାତ ମାନେ ଜଳୁଛି ନିଆଁ। ଘର ଭିତରେ ଆଜି ମାନେ 5-6 ଥର ଲାଗି ସାରିଲାଣି, 5 ମିନିଟ୍ ଥରେ, 5 ମିନିଟ୍ ଥରେ, ଯାହାଫଳରେ ଘରେ ରହିବା ପାଇଁ ଡର ଲାଗୁଛି। ଲଗେଇ ଲୁଗା ପର୍ଯ୍ୟନ୍ତ, ବସିବା ଆସନ ସବୁ ପୋଡ଼ିଯାଉଛି। ଦରକାର କରି ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ପରିବାର ଜଳି ପୋଡ଼ି ଧ୍ୱଂସ ହେଇଯିବ। ଘରର ସବୁ ଜିନିଷ ପଦାରେ ପଡ଼ିଛି। ଆମେ ସାପ, ସଁବାଳୁଆ, କୁକୁର ସବୁ ଆମରି ପାଖରେ, ସବୁ ପଦାରେ ପକାଇ ଘରେ ଚଳୁଛୁ। ବର୍ଷା ହେଲେ ଆମେ ଏଇନା ହଇରାଣ ହବୁ, କେମିତି ଆମେ ଚଳିବୁ? ବର୍ଷା ଆସିଲାଣି, କେମିତି ମାନେ ସବୁ ଜରି ପାଲ ଚାଳ ସବୁ ତ ପଡ଼ିଯାଇଛି, ଆମେ କେମିତି ଚଳିବୁ? ସରକାର ଯଦି ଆମକୁ କୌଣସି ପ୍ରକାରର ସହାୟତା କରନ୍ତି, କୌଣସି ଜାଗାରେ ଥଇଥାନ କରନ୍ତି, ଆମେ ଖୁସି ହବୁ।
ମୋ ନାଁ ପୁରୁଷୋତ୍ତମ ନାୟକ। 4-5 ଦିନ ହେଲାଣି ଏମିତି ଲାଗିକିରି ନିଆଁ। ଆପଣ ତ ଅଛନ୍ତି, ଦେଖୁଛନ୍ତି, ଏଇ ରାସ୍ତାରେ ସବୁଠି ନିଆଁ ଲାଗୁଛି, ଭଲ ହେଉଛି। ଆମେ କ'ଣ କହିବୁ, କେଉଁ ଅବସ୍ଥାରେ ଆମେ ଅଛୁ? ଖାଇବା ପିଇବା ହଇରାଣ, ସବୁଥିରେ ଆମେ ଅସୁବିଧାରେ ପଡ଼ିକି ଆମେ ଏଇନାକେ ହା ହା ହେଉଛୁ। ଆଉ ତେଣୁ ସରକାରଙ୍କ ସାହାଯ୍ୟ କିଛି ମିଳିଲେ ଆମେ ଭଲ ହେବ। ଆମେ ଭଲ ଆମର ଦିନ ରାତି ସବୁବେଳେ ଲାଗୁଛି, ଭଲ ହେଉଛି। ଆଉ ନିଆଁ ଲାଗିକି ଆମେ 4-5 ଦିନ ହେଲାଣି ଏ ଅବସ୍ଥାରେ ପଡ଼ିଛୁ। ଆଉ କ'ଣ କେମିତି ଚଳିବୁ? ସେଇ ଆମକୁ ସାହାଯ୍ୟ କଲେ, ସରକାରଙ୍କ ଅନୁଦାନ ମିଳିଲେ ଆମେ କିଛି ଉପକୃତ ହେବୁ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।